ବରଗଡ଼ ସହରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ସହରର ମୁଖ୍ୟ ଜନବହୁଳ ସ୍ଥାନ ଲେଙ୍ଗୁମିଶ୍ର ଛକଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସରକାରୀ ଜମିରେ ଗଢ଼ି ଉଠିଥିବା କୋଠାଘର, ଦୋକାନଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଲୋକେ ସରକାରୀ ଜମିକୁ ଜବରଦଖଲ କରି ରଖିଥିବା ପୁରୁଣା ଜାତୀୟ ରାଜପଥ କିସମ ରହିଥିବା ସ୍ଥାନରେ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଜବରଦଖଲ ଗଢ଼ି ଉଠିଛି। କିଛି ଜବରଦଖଲକାରୀ ବେଆଇନ ଭାବେ ପଟ୍ଟା ହାତେଇଛନ୍ତି, ଯେଉଁଥିରେ ସଡ଼କ ଜାତୀୟ ରାଜପଥ ପରି କିସମ ଲେଖାଯାଇଥିବା ଦେଖିବାକୁ ମିଳିଛି। ସହରର ବହୁ ସ୍ଥାନରେ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଜନସାଧାରଣ ଅସୁବିଧାରେ ଭୋଗିଛନ୍ତି। ତେବେ ଜିଲ୍ଲା ପ୍ରଶାସନର ଏପରି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯିବା ସହିତ ସହରର ମୁଖ୍ୟ ରାସ୍ତାରେ ବେଆଇନ ଗଢ଼ି ଉଠିଥିବା ଦୋକାନ କୋଠାଗୃହକୁ ତୁରନ୍ତ ହଟାଇବାକୁ ଦାବି ହୋଇଛି।
विद्युत संपत्ति होते हुए भी 4 महीने पहले मेरा एग्रीमेंट था, मैं इसमें भाड़ादार थे, 4 भाड़ादार थे, उनको नोटिस दिया गया कि ये बिल्डिंग उनका है, वो खाली करें 3 दिन के भीतर। वो 1 महीना हो गया। अभी 12 घंटे के भीतर मुझे बोल रहे हैं कि मेरा बिल्डिंग है। मुझे टारगेट करके कोई इन्फ्लुएंस पर्सन के टारगेट करके ये मुझे टारगेट करके तोड़ा जा रहा है।
ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆଗାମୀ ଦିନରେ ମଧ୍ୟ ଯେଉଁ ଜାଗାରେ ସରକାରୀ ଜାଗା ଅଛି, ଜବରଦଖଲ ହେଇଛି, ସେଇଟା ଉଚ୍ଛେଦ କରିବେ ବୋଲି ଆମେ ଆଶା କରୁଛୁ।
ବିଲ୍ଡିଂର ଯେଉଁ ମାଲିକ ଅଛନ୍ତି, ଯେଉଁମାନେ ଦୋକାନ କରୁଥିଲେ, ସେମାନଙ୍କୁ ଆଗରୁ ବି ନୋଟିସ୍ କରିଥିଲୁ। ତା ସାଙ୍ଗେ ସାଙ୍ଗେ ଏବେ 24 ଘଣ୍ଟା ଭିତରେ ଖାଲି କରିବାକୁ ନୋଟିସ୍ କରିଥିଲୁ। ଆକର୍ଡିଂଲି ଆମେ ଡେମୋଲିଶଟା କରୁଛୁ। ବରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେତେ ବି ଜବରଦଖଲ ଜାଗା ଅଛି, ସରକାରୀ ଜାଗା ସବୁ ଆଇଡେଣ୍ଟିଫିକେସନ୍ ହେଉଛି ଏବଂ ଆଗାମୀ ଦିନରେ ସବୁ ଜବରଦଖଲକୁ ଆମେ ଖାଲି କରିବାକୁ ପ୍ରଚେଷ୍ଟା କରିବୁ।